8 ଦଫା ଦାବି ନେଇ ସ୍କିମ୍ ୱାର୍କର୍ସମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜେଲ୍ ଭରୋ ଆନ୍ଦୋଳନ କରିଛନ୍ତି। ସିଆଇଟିୟୁ ନେତୃତ୍ୱରେ ସ୍କିମ୍ ୱାର୍କର୍ସମାନେ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସ୍କିମ୍ ୱାର୍କର ଉପରେ ଜୁଲୁମ କରିବା ଚଳିବ ନାହିଁ। ଛଟେଇ ହେଇଥିବା ସ୍କିମ୍ ୱାର୍କରଙ୍କୁ ପୁନଃ ନିଯୁକ୍ତି ଆମର ଦାବି।
ଦଳେ ଦଳେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ। ସ୍କିମ୍ ପନ୍ଥାରେ କାମ ଆଉ କରିବୁ ନାହିଁ।
ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସିଆଇଟିୟୁର ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ପାଚିକା ସଂଘର ରାଜ୍ୟ ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଯୋଗଦେଇ ସ୍କିମ୍ ପ୍ରଥା ଉଚ୍ଛେଦ କରିବା, ୱାର୍କରମାନଙ୍କୁ ସର୍ବନିମ୍ନ 21,000 ଟଙ୍କା ମଜୁରୀ ଦେବା, ସରକାରଙ୍କର ଶ୍ରମ ଆଇନ ବାତିଲ କରିବା, ଶ୍ରମଜୀବୀ ମହିଳାମାନଙ୍କୁ ନିରାପତ୍ତା ପ୍ରଦାନ କରିବା ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହାସହ ଛଟେଇ ସ୍କିମ୍ ୱାର୍କର୍ସଙ୍କୁ ପୁନଃ ନିଯୁକ୍ତି ଦେବା ଏବଂ ସେମାନଙ୍କ ବୟସ ସୀମା 60 ବର୍ଷରୁ 70 ବର୍ଷକୁ ବୃଦ୍ଧି କରିବା ଦାବିରେ ଜେଲ୍ ଭରୋ ଆନ୍ଦୋଳନ କରାଯାଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ସଭାସ୍ଥଳରୁ ଗିରଫ କରି ପରେ ଛାଡ଼ି ଦେଇଥିଲା।
ଆମର ଏ ଜେଲ୍ ଭରୋ ଆନ୍ଦୋଳନ କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଡାକରା ଦିଆଯାଇଛି। ସ୍କିମ୍ ପ୍ରଥା ଉଚ୍ଛେଦ କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ ଏବଂ ଆମର ନିଜସ୍ୱ ଦାବି ସ୍କୁଲରେ ସରକାରର କର୍ମଚାରୀର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ମଧ୍ୟାହ୍ନ ଭୋଜନକୁ ଯେ ଘରୋଇକରଣ କରାଯାଉଛି ତାକୁ ବନ୍ଦ କରାଯାଉ। ଡ୍ରେସ୍ କୋଡ଼୍ ଖଣ୍ଡେ ଖଣ୍ଡେ ଦେଇଥିଲେ ୱାନ୍ ଟାଇମ୍ ପାଇଁ, ତେଣୁ ଡ୍ରେସ୍ କୋଡ଼୍ ଦିଆଯାଉ। 28 ମାସର ବାକିଆ ଭତ୍ତା ତାକୁ ବାକି ଅଛି। ଆଶାମାନଙ୍କର କିଛି ତାଙ୍କର କିଛି ସୁରକ୍ଷା ନାହିଁ। ତେଣୁ ଏହି ଦାବିରେ ଆଗାମୀ ମାର୍ଚ୍ଚ 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଆଗରେ ଆମେ ଧାରଣା ବସିବୁ। ଆମର ଦାବି ନ ପୁରିଲା ପର୍ଯ୍ୟନ୍ତ ଆମେ ସେଇଠାରେ ବସି ରହିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।